ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ତ ଆମର ଯେଉଁ ବାଲିକା ସ୍ଥାପନା କରିକି ତୁଳସୀ ପାଖରେ ପୂଜା ହେଇଥିଲା, ତାକୁ ଆଜି ଆମ ନଈରେ ଉଝା ହେବ, ମାନେ ନଈରେ ଭସାଣି ହେବ। ତ ଆମେ ଠାକୁର ଫାକୁର ସବୁ ଧରିକି ବଡ଼ଯା ସହିତ ନଦୀକି ବାହାରି ଗଲୁ। ଆମ ଘର କଡ଼ ଦେଇକି ବୁଢ଼ାବଳଙ୍ଗ ନଦୀ ବହିଯାଇଛି। ଡାଇରେକ୍ଟ ଯାଇକି ଆମେ ପହଞ୍ଚିଗଲୁ ଆମ ନଦୀରେ। ଆମ ନଦୀର ଘାଟ ଭାରି ପରିଷ୍କାର ଆଉ ପକ୍କା ପାହାଚ। ଆଉ ଏଇ ନଦୀରେ ଆମ ଦେଢ଼ଶୁର ଯେତେବେଳେ ଥିଲେ, ଆମର ଗୋଟେ ଡଙ୍ଗା ଥିଲା ଆଉ ପ୍ରତ୍ୟେକ ଦିନ ମାଛ ଧରୁଥିଲେ, ଆମେ ବି ସମସ୍ତେ ଖାଉଥିଲେ। ତ ତାପରେ ଆମେ ଠାକୁରଙ୍କୁ ପାଣିରେ ଏଇଠି ଉଝେଇ ଦେଲୁ। ତାପରେ ଆମେ ଛୁଆ ପିଲାଙ୍କୁ ଧରିକି ଘରକୁ ପଳେଇ ଆସିଲୁ। ସବୁବେଳେ ଗୋଟେ କଥା ମୋର ମନେ ପଡ଼େ, ଶାଶୁ ଘରକୁ ଆସିଲା ଦିନଠୁ ନଦୀରେ ମାଛ ସବୁବେଳେ ଦେଖୁଥିଲି। ଯେତେବେଳଠୁ ଦେଢ଼ଶୁର ଆମର ମାରା ପଡ଼ିଗଲେ, ସେବେଠୁ ଆଉ ଦେଖିବା ପାଇଁ ମିଳୁନି। ଏପଟେ ଆମେ ଆସିଲା ବେଳକୁ ଆମ ଶାଶୁ ତାଙ୍କର ସବୁ ଚାଉଳ ଗୁଡ଼ାକୁ ଧୋଇ ଦେଇଛନ୍ତି, ମାନେ ମୁଢ଼ି ଚାଉଳ। ଆଉ ଯେତେ କିଲୋ ମୁଢ଼ି ଚାଉଳ ସେତେ ମୁଠା ଲୁଣ ଦିଆଯାଏ, ସୋରିଷ ତେଲ ପଡ଼ିକି ତାକୁ ଗୁଳା ହୁଏ। ଏମିତି ବହୁତ ସମୟ ଗୁଳାଗୁଳି ସରିଲା ପରେ ତାକୁ ଖରାରେ ପଡ଼େ। ଖାଇବାଟା ମୁଢ଼ି ଯେତେ ସହଜ, ଭାଜିବା ଭାରି କଷ୍ଟକର। ଆପଣମାନେ ଏମିତି କରନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।